ସମସ୍ତ ବେଧୁଆ ପାଠକମାନଙ୍କୁ ମୋର ନମସ୍କାର। ଏହା ମୋର ପ୍ରଥମ ଷ୍ଟୋରି। ଏଥିରେ ମୁଁ ଆପଣମାନଙ୍କୁ କହିବି କିପରି ମୁଁ ଏବଂ ମୋ ସାଙ୍ଗ ଦିଦି ଏବଂ ତାଙ୍କ ଝିଅକୁ ଗେହିଲୁ। ପ୍ରଥମେ ମୋ ବିଷୟରେ କହୁଛି। ମୁଁ ଏବେ 23 ବର୍ଷର ଜଣେ ଯୁବକ। ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି। ମୋର ଉଚ୍ଚତା 5 ଫୁଟ 4 ଇଞ୍ଚ ଆଉ ମୋ ବାଣ୍ଡ 5 ଫୁଟ 8 ଇଞ୍ଚ, ଯାହାକି ଯେ କୌଣସି ମହିଳାଙ୍କୁ ସନ୍ତୁଷ୍ଟ କରିପାରିବ। ଏବେ କାହାଣୀ ଆରମ୍ଭ କରିବା। ଏ କାହାଣୀ ହେଉଛି 5 ବର୍ଷ ତଳର କଥା। ଯେତେବେଳେ ମୋ ପାଠ ଭଲ ହେଉନଥିବାରୁ ଆମ ଘରେ ମୋତେ ଏସିଆରେ ଜଣେ ଦିଦିଙ୍କ ପାଖକୁ ପଠାଇଦେଲେ। ତାଙ୍କ ନାଁ ଅନିତା। ଅନିତା ଦିଦି ବିଧବା ସତ, କିନ୍ତୁ ତାଙ୍କୁ ଦେଖିଲେ କେହି କହିପାରିବେ ନାହିଁ ଯେ ସେ ବିବାହିତ ଓ ତାଙ୍କର ଦୁଇଟା ଝିଅ ଅଛନ୍ତି ବୋଲି। ଦିଦି ଆମର ପୁରା ଦେଖିବାକୁ ଓଡ଼ିଆ ହିରୋଇନ ମାନଙ୍କ ଠାରୁ ବି କୌଣସି କମ ନୁହେଁ। ଅନିତା ଦିଦିଙ୍କୁ ଯଦି ଓଡ଼ିଆ ସିନେମାରେ ଅଫର ମିଳିଥାନ୍ତା, ସେ ଅନ୍ୟ ହିରୋଇନ ନାଁକୁ ପଛେ ପକାଇ ଦେଇଥାନ୍ତେ। ସୁନ୍ଦରତାରେ ଆମ ସେଠାର କିଛି ସାର୍ ବି ଦିଦିଙ୍କ ପଛରେ ପାଗଳ। କିନ୍ତୁ ଦିଦି କାହାକୁ ବି ତାଙ୍କ ଦେହର ମଜା ନେଇ ରସପାନ କରିବାକୁ ଦୂରର କଥା, ବି ମାଗିବାକୁ ଦେଇ ନଥିଲେ। ଦିଦି ଫିଗର ସାଇଜ 36, 32, 36। ଯେତେବେଳେ ପର୍ବତ ପରି ଦୁଧକୁ ସେମିତିକା ଗାଣ୍ଡି। ଦୁଧ ଦୁଇଟା ତୁଳା ପରି ନରମ, ଯେତେ ଚିପିଲେ ବି ହାତ ବଥା ହେବାର ନାହିଁ। ଦିଦି ଗାଁ ଦାଣ୍ଡରେ ଚାଲି ସ୍କୁଲକୁ ଗଲାବେଳେ ତାଙ୍କ ଅଣ୍ଟା ହଲା ଚାଲିକୁ ଦେଖି ଟୋକା ବୁଢ଼ା ସବୁ ଫିଦା ହୁଅନ୍ତି ଦିଦିଙ୍କ ଉପରେ। ତାଙ୍କୁ ଦେଖି ସମସ୍ତଙ୍କର ଇଚ୍ଛା ହୁଏ ଯେ ଦେହର ଟିକେ ଆନନ୍ଦ ପାଇବା ପାଇଁ। ତାଙ୍କର ଦୁଇ ଝିଅ, ସେମାନଙ୍କ ଭିତରୁ ଜଣେ ମୋ ଠାରୁ ବଡ଼ ଆଉ ଜଣେ ସାନ। ସେତେବେଳେ ମୋର ଆଉ ଗୋଟିଏ ସାଙ୍ଗ ବି ସେଠାକୁ ଟିଉସନ ନେବାକୁ ଆସିଥିଲା। ଆମେ ପ୍ରଥମରୁ ଦିଦିଙ୍କୁ ସେମିତି ଦୃଷ୍ଟିରେ ଦେଖିନଥିଲୁ। ଥରେ ଦିଦି ଆମକୁ ସକାଳ ସମୟରେ ଡାକିଥିଲେ। ଆମେ ଯାଇ ପହଞ୍ଚିଲୁ। ଆମେ ଆମର ବହି କାଢ଼ି ପଢ଼ୁଛୁ। ଦିଦି ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ଦିଦି ଦେହରେ ଓଦା ଗାମୁଛା ଗୁଡ଼େଇ ଆସିଲେ ଆମକୁ। ଦିଦି ଗୋଟେ ରୁମରେ ଟିଉସନ କରନ୍ତି ଆଉ ଗୋଟେ ରୁମରେ ତାଙ୍କ ଝିଅ ମାନେ ରୁହନ୍ତି। କିନ୍ତୁ ସେଦିନ ଆମ ରୁମଟା ଓଦା ହେଇଥିଲା, ତା ସହିତ ତାଙ୍କ ଝିଅମାନେ ବି ଆମକୁ ଘରକୁ ଯାଇଥିଲେ। ତେଣୁ ଆମେ ତାଙ୍କ ଝିଅ ରୁମରେ ବସି ପଢ଼ୁଥିଲୁ। ଦିଦି ସେଇ ରୁମକୁ ଆସି ଆମକୁ ନଦେଖି ଆଇନା ଆଗରେ ଗାମୁଛା ଖୋଲି ତାଙ୍କ 36 ସାଇଜର ଦୁଧକୁ ଦେଖେଇଲେ ଏବଂ ଚିପୁଥିଲେ। ଆମେ ଦୁଇ ଜଣ ତାଙ୍କୁ ଦେଖିଲୁ କି ବଡ଼ ବଡ଼ ଗାଣ୍ଡି ତାଙ୍କର ହେଇଥିଲା। ଆମ ବାଣ୍ଡ ପୁରା ନେଇ ଡିସ୍କରେ ଠିଆ ହୋଇଗଲା। ଏତିକି ବେଳକୁ ମୋ ସାଙ୍ଗ ଠିଆ ହୋଇଗଲା। ଦିଦି ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ। ସେତେବେଳକୁ ଦିଦି ଦେହରେ ସୂତା ଟିକେ ବି ନଥିଲା। ଦିଦି ସେମିତି ସମ୍ପୂର୍ଣ୍ଣ ନଙ୍ଗଳା ହେଇ ଠିଆ ହୋଇଥାନ୍ତି। ତାପରେ ମୋ ସାଙ୍ଗ ଦିଦିଙ୍କ ଦୁଧ ଉପରେ ହାତ ପକାଇଦେଲା। ଦିଦି ରାଗି ତାକୁ ଚଟକଣିଟେ ପକାଇଦେଲେ ଏବଂ ବାହାରକୁ ପଠାଇଦେଲେ। ସେଦିନ ଆଉ ଟିଉସନ ହୋଇନଥିଲା। ମୋ ସାଙ୍ଗ ସେଦିନ ବହୁତ ଡରି ଯାଇଥିଲା, କାଳେ ଦିଦି ତାଙ୍କ ଘରେ କହିଦେବେ। କିନ୍ତୁ ଦିଦି ସେମିତି କିଛି କଲେ ନାହିଁ। ମୁଁ ଦିଦିଙ୍କ ହାବଭାବ ଦେଖି ବୁଝିପାରିଲି, ଦିଦି ତାଙ୍କ ସେକ୍ସ ଲାଇଫରେ ଖୁସି ନାହାନ୍ତି। ସେ ବୈଶାଖ ଖରାରେ ବହୁତ ହୋଇ ଜଳୁଛନ୍ତି। ସେ ନିଶ୍ଚୟ ଫଗୁଣ ଅପେକ୍ଷା କରିଥିଲେ ଆଉ ଅପେକ୍ଷା କରିଥିଲେ କେବେ ତାଙ୍କ ଜୀବନଟା ପୁଣି ରଙ୍ଗୀନ ହୋଇଯିବ। ସେଇଦିନ ରାତି ସେ ଦିଦିଙ୍କ ଝିଅମାନେ ମୋ ମା'ଙ୍କୁ ଫୋନ କରି କହିଲେ ସେମାନେ ଆସିଲା ବେଳକୁ ଡେରି ହେଇ, ତେଣୁ ରହି ମୋତେ ତାଙ୍କ ଘରକୁ ଯିବାକୁ କହିଲେ। ମୁଁ ଗଲାବେଳକୁ ମୋ ସାଙ୍ଗ ଦେଖାହେଲା, ତେଣୁ ତାକୁ ବି ନେଇଗଲି। ସକାଳେ ଘଟଣା ପାଇଁ ସେ ରାଜି ନଥିଲା। କିନ୍ତୁ ମୁଁ ତାକୁ ବୁଝେଇ କହିଲି, ଚାଲେ ଯାହା ହେବ ଦେଖାଯିବ। ତାପରେ ସେ ରାଜି ହୋଇଗଲା। ମୁଁ ଜାଣିଥିଲି ଦିଦିକୁ ପଟେଇ ପାରିଲେ ସେ ପଟିଯିବେ। ମୋ ମୁଣ୍ଡରେ ଗୋଟିଏ କଥା ଘୁରି ବୁଲୁଥିଲା, ସକାଳ ପରେ କେମିତି ଆଉ ଥରେ ଦିଦିଙ୍କୁ ଦୁଧ ଟିକେ ଦର୍ଶନ ମିଳନ୍ତା। ଆମେ ଦିଜଣ ଆଗୁ ଦିଦି ଘର ଭିତରେ ଶୋଇଥିଲୁ, ତେଣୁ ଆମେ ନା ଡରି ଦୁଆରେ ବସିପଡ଼ିଲୁ। ମୋ ସାଙ୍ଗ ଫୋନ ଆଣିଥିଲା, ଭାବିଲୁ ଦିଦି ତା ଶୋଇଛନ୍ତି, ତେଣୁ ବିପି ଦେଖିଲୁ। ବିପି ଦେଖି ବାଣ୍ଡ ହଲେଇବା ବେଳକୁ ଦିଦି ଆସି ଆମ ଆଗରେ ଠିଆ ହୋଇଛନ୍ତି। ଆମେ ବିପି ଦେଖିଲେ ଏତେ ପାଗଳ ଯେ କୋଉ କାମ କୋଉ ଜାଗାକୁ ଆସିଛୁ ଭୁଲି ଯାଇଥିଲୁ। ଦିଦି ଆମ ଦୁଇଜଣଙ୍କୁ ସେମିତି ହଲେଇବା ଅବସ୍ଥାରେ ଘର ଭିତରକୁ ନେଇ ଆମେ କିଛି କହିବା ପୂର୍ବରୁ ଦିଦି ଆମ ବାଣ୍ଡକୁ ହଲେଇ ଧରି ହଲେଇବାକୁ ଲାଗିଲେ। ଆମକୁ ସ୍ୱର୍ଗ ଭଳି ଲାଗୁଥିଲା। ଦିଦି ହଲେଇବା ବେଳେ କହିଲେ, ମୋ ସ୍ୱାମୀ ତା କେବେଠୁ ଗଲେଣି, ଆଜି ପର୍ଯ୍ୟନ୍ତ ମୂଳା ଗାଜରରେ କଟିଗଲା, କିନ୍ତୁ ଆଜି ଦୁଇ ଦୁଇଟା ବାଣ୍ଡକୁ ପାଇଛି ଯେତେବେଳେ ମୋ ସବୁ ବିଆ କଷ୍ଟ ଦୂର ହୋଇଯିବ କହି ଚୁଚୁମିବାରେ ଲାଗିଲା। ତା ଭିତରେ ଆମେ ତାଙ୍କର ନାଇଟି ଖୋଲି ପୁରାଲଙ୍ଗଳା କରିଦେଲୁ। ମୋ ସାଙ୍ଗର ମୋବାଇଲରେ ଚାଲୁଥିବା ବିପି ଦେଖି ତାଙ୍କ ଦୁଇ ଦୁଧକୁ ଦଳି ଚାଲିଲୁ। ତାପରେ ଦିଦିକୁ ଖଟ ଉପରେ ଶୁଆଇଦେଇ ଜଣେ ବାଣ୍ଡକୁ ଦିଦିଙ୍କ ମୁହଁରେ ଦେଲୁ, ଆଉ ଜଣେ ଦିଦିଙ୍କ ଜଙ୍ଘ ପାଖ କରି ମୁଙ୍ଗା ଭିତରେ ଜିଭ ପୁରେଇ ଚାଟିଲୁ। ଦିଦି ଆ ଆ ଖାଲି ଆ ଆ ହେଉଥାନ୍ତି। 15 ମିନିଟ ଚାଟାଚୁଟି କରିବା ପରେ ଆରମ୍ଭ ହେଲା ଅସଲି କାମ। ପ୍ରଥମେ ମୁଁ ଦିଦିଙ୍କ ବିଆରେ ମୋ ବାଣ୍ଡ ପୁରେଇଲି, କିନ୍ତୁ ପ୍ରଥମ ଥର ହେବାରୁ ପଶିଲା ନାହିଁ। ତାପରେ ଦିଦି ନଡ଼ିଆ ତେଲ ଆଣି ଲଗେଇ କହିଲେ, ଏବେ ପୁରା। ପୁଣି ଥରେ ଚେଷ୍ଟା କରିଲୁ, ପଶିଗଲା। ମୋ ସାଙ୍ଗ ବାଣ୍ଡ ଦିଦିଙ୍କ ମୁହଁରେ, ବାଣ୍ଡ ବିଆରେ, ମୋ ବାଣ୍ଡ ବିଆରେ ଦିଦି ଆଡୁ ଚାଲିଲା। କିଛି ସମୟ ପରେ ମୋ ସାଙ୍ଗ ବିଆରେ ପୁରେଇଲା ନଡ଼ିଆ ତେଲ ଲଗେଇ। ମୁଁ ମୁହଁରେ ପୁରେଇଲି। ଦିଦି ଖାଲି ଆ ଆ ଜୋର ଜୋରରେ ଆହୁରି ଜୋର ଫଟେଇ ଦିଅ ମୋ ବିଆକୁ ହଉଥାନ୍ତି। ତାପରେ ଆମେ କହିଲୁ ଆମେ ଏକା ସାଙ୍ଗରେ ଦି ପଟୁ ପୁରେଇବୁ। ଦିଦି ବି ରାଜି ହେଲେ। ମୁଁ ତଳେ ଶୋଇ ଦିଦିଙ୍କର ମୋର ଉପରେ ଶୁଆଇ ଦେଲି ତାଙ୍କ ବିଆରେ, ଆଉ ସେ ତାଙ୍କ ଉପରେ ଚଢ଼ି ଗାଣ୍ଡିରେ ପୁରେଇଲେ। ଦିଦି ଖାଲି ମରିଗଲି ଲୋ ମା ଜୋର ଜୋର ଚିଲ୍ଲାଉଥାନ୍ତି, କିନ୍ତୁ ଆମେ କିଛି ନ ଶୁଣି ପେଲି ଚାଲିଥାଉ। କିଛି ସମୟ ପରେ ଆମର ବାହାରିବା ସମୟ ହୋଇଗଲା। ଦିଦିକୁ ପଚାରିବାରୁ ଦିଦି କହିଲେ ଭିତରେ ଛାଡ଼ିଦିଅ। ଆମେ ସେଇଆ କଲୁ। ତାପରେ ବି ଦିଦିଙ୍କର ଦୁଧ ଚିପି ଚାଲିଲୁ। ଦିଦି ଆମକୁ କହିଲେ, ମୋର ଏତେ ଦିନର ଯନ୍ତ୍ରଣା ଆଜି ତମେ ପୂରା କରିଦେଲ। ଆମେ ବି ଦିଦିଙ୍କୁ ଯେତେବେଳେ ଚାହିଁବୁ ଗେହିବୁ ବୋଲି କଥା ହେଇ ଚାଲି ଆସିଲୁ। ସେତେବେଳକୁ ତାଙ୍କ ଝିଅମାନେ ବି ଆସିଲେ, ତେଣୁ ଆମେ ଚାଲି ଆସିଲୁ। କିନ୍ତୁ ତା ପର ଦିନ ଦିଦି ଆମ ଦିଜଣଙ୍କୁ ରାତି ସମୟରେ ଡାକନ୍ତି, କାରଣ ରାତିରେ ତାଙ୍କ ଝିଅମାନେ ଟ୍ୟୁସନ ଯାଇଥାନ୍ତି। ତାଙ୍କର ଝିଅମାନେ ଆସିବା ବେଳକୁ 10ଟା ହୋଇଯାଏ। ଆମେ ଦିଜଣ ରେଗୁଲାର ଦିଦିଙ୍କୁ ଗେହିଲୁ। ନେକ୍ସଟ କାହାଣୀରେ ଦିଦିଙ୍କର ବଡ଼ ଝିଅକୁ କେମିତି ଗେହିଲି କହିବି। ବିଦାୟ।